ପ୍ରାଚୀନ କାଳର କଥା। ଗଙ୍ଗା କୂଳରେ ଦର୍ପନାରାୟଣ ନାମରେ ଜଣେ ରାଜାଙ୍କର ରାଜଧାନୀ ଥିଲା। ସେଠାକାର ରାଜା ଥିଲେ ଅତ୍ୟନ୍ତ ଧର୍ମପରାୟଣ। ପ୍ରଜାମାନଙ୍କର ସୁଖ ଦୁଃଖରେ ସେ ରାଜା ସାଥୀ ହେଉଥିଲେ। ତାଙ୍କ ପ୍ରତାପରେ ସମସ୍ତେ ଥରହର। ପ୍ରଜାମାନଙ୍କୁ କୌଣସି ପ୍ରକାର ପୀଡ଼ା ଦେବା ପାଇଁ କେହି ରାଜକର୍ମଚାରୀ ଆଦୌ ସାହସ କରୁନଥିଲେ। ତେବେ ବେଳେବେଳେ ରାଜା ଦର୍ପନାରାୟଣ ଛଦ୍ମବେଶରେ ଏକା ଏକା ତାଙ୍କ ରାଜ୍ୟରେ ବୁଲି ବାହାରୁଥିଲେ। ଏସବୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରଜାମାନେ କିପରି ଚଳୁଛନ୍ତି ତାହା କଳନା କରିବା। ଦିନକର କଥା, ରାଜା ଛଦ୍ମବେଶରେ ତାଙ୍କ ରାଜ୍ୟର ଏକ ଜଙ୍ଗଲ ବାଟ ଦେଇ ଯାଉଛନ୍ତି। ଠିକ୍ ଏତିକି ବେଳେ ହଠାତ୍ ଦୁଇ ଜଣ ଡକାୟତ ନିର୍ଜନ ସ୍ଥାନ ଜାଣି ତାଙ୍କୁ ତଥା ସେ ରାଜାଙ୍କୁ ଆକ୍ରମଣ କଲେ। ଏବେ ଆଉ ରାଜାଙ୍କର ଉପାୟ କ'ଣ? ସେ ତ ଛଦ୍ମବେଶରେ ଅଛନ୍ତି, ହାତରେ ତାଙ୍କର କିଛି ଅସ୍ତ୍ର ନାହିଁ କି ସାଙ୍ଗରେ ତାଙ୍କର କେହି ଦେହରକ୍ଷୀ ମଧ୍ୟ ନାହାନ୍ତି। ଏହି ସମୟରେ ବିକ୍ରମ ନାମରେ ଜଣେ ସୈନିକ ସେହି ବାଟ ଦେଇ ଯାଉଥିଲା। ସେ ବଡ଼ ସାହସୀ। କେହି ଜଣେ ପଥିକ ବିପଦରେ ପଡ଼ିଛି ଜାଣିପାରି ସେ ବିକ୍ରମ ନିଜ ଜୀବନକୁ ପାଣି ଛଡ଼ାଇ ସେ ଡକାୟତ ଦୁଇ ଜଣଙ୍କ ଉପରେ ସେହିକ୍ଷଣି କୁଦି ପଡ଼ିଲା। ଏପରି ଏକ ଅଚାନକ ଆକ୍ରମଣ ପାଇଁ ତ ସେ ଡକାୟତ ଦୁଇ ଜଣ ଆଦୌ ପ୍ରସ୍ତୁତ ନଥିଲେ। ତେଣୁ ଡକାୟତମାନେ ପଥିକକୁ ଛାଡ଼ିଦେଇ ତୁରନ୍ତ ବଣ ଭିତରକୁ ପଳାଇଗଲେ। ଏଥର ବିକ୍ରମ ମଧ୍ୟ ସେ ପଥିକକୁ ନିରାପଦ ଜାଣି ତା ବାଟରେ ସେ ଚାଲିଗଲା। ସେ ଆଉ ଏ ପଥିକଠାରୁ ଧନ୍ୟବାଦ ପାଇବାକୁ ମଧ୍ୟ ଅପେକ୍ଷା କଲା ନାହିଁ। ସେ ବିକ୍ରମ ତ ଆଉ ଜାଣେ ନାହିଁ ଯେ ସେହି ଛଦ୍ମବେଶୀ ପଥିକ ଜଣକ ହେଉଛନ୍ତି ସେହି ରାଜ୍ୟର ରାଜା। ମାତ୍ର ସୈନିକ ପୋଷାକର ଚିହ୍ନ ଦେଖି ରାଜା ବିକ୍ରମକୁ ଠିକ୍ ଚିହ୍ନି ପାରିଲେ। ତା ପରଦିନ ଦରବାର ବସିଥାଏ। ରାଜାଙ୍କର ସିପାହୀ ବିକ୍ରମକୁ ତଲବ କରି ଦରବାର କକ୍ଷରେ ହାଜର କଲେ। ସେତେବେଳେ ସମସ୍ତ ପାରିଷଦଗଣ ଏକାଠି ହୋଇଥାନ୍ତି। ରାଜା ବିକ୍ରମର ସାହସିକ କାର୍ଯ୍ୟ ପାଇଁ ତାଙ୍କୁ ବହୁତ ପ୍ରଶଂସା କଲେ। ସେ ଘୋଷଣା କଲେ, ବିକ୍ରମ ତାଙ୍କର ଜୀବନ ରକ୍ଷା କରିଅଛି, ତେଣୁ ସେ ତାକୁ ଆଜୀବନ ସୁଖରେ ରହିବାର ସମସ୍ତ ବ୍ୟବସ୍ଥା କରିବେ। ତାର ଆଉ ଚାକିରି କରିବା ଆଦୌ ଦରକାର ନାହିଁ। ରାଜାଙ୍କଠାରୁ ଏପରି ଅନୁଗ୍ରହ ଲାଭ କରିବା ତ ପରମ ଭାଗ୍ୟର କଥା। ଏଥର ଆଉ ସେ ବିକ୍ରମର ଆନନ୍ଦ ଦେଖେ କିଏ? ଏହି ଖବର ଦେବା ପାଇଁ ସେ ବିକ୍ରମ ତାର ଗାଁକୁ ଯାଇଥାଏ। ସୈନିକ ପୋଷାକର ବୋଝ ଆଉ ତ ତାର କିଛି ଦରକାର ନାହିଁ। ଏଣିକି ସେ ସ୍ୱାଧୀନ ଭାବରେ ବୁଲିବ ଏବଂ କାର୍ଯ୍ୟ କରିବ। ଖାଇବା ପାଇଁ ରୋଜଗାରର ଚିନ୍ତା ତାର ତ ଆଉ ନାହିଁ। ଗାଁକୁ ଯିବା ବାଟରେ ଗୋଟିଏ ହୋଟେଲରେ ବିକ୍ରମ ପଶିଲା। ସେ ଗୋଟିଏ ଟେବୁଲ ଅଧିକାର କରି କିଛି ଖାଦ୍ୟ ପାଇଁ ବି ବରାଦ କଲା। ପୂର୍ବରୁ ତ ସେହି ଟେବୁଲ ପାଖରେ ଜଣେ ଭଦ୍ରଲୋକ ବସିଥିଲେ। ବିକ୍ରମକୁ ଦେଖି ସେ ଭଦ୍ରଲୋକ ଜଣକ ଅତ୍ୟନ୍ତ ସୁଖ ଅନୁଭବ କଲେ। କେତେ ସମୟ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ଆଳାପ ବେଶ୍ ଜମିଲା। ଭଦ୍ରଲୋକ ଜଣକ ସେଠାରୁ ବିଦାୟ ନେବା ପୂର୍ବରୁ ବିକ୍ରମକୁ କହିଲେ, ତୁମକୁ ମୁଁ ଗୋଟିଏ ବଡ଼ ଥଳି ଦେବି। ତୁମେ ତାହା ଗ୍ରହଣ କରି ମୋତେ ସୁଖୀ କରାଇବ। ବିକ୍ରମ କହିଲା, ଆଜି ମୁଁ ସ୍ୱାଧୀନ। ମୁଁ ତ ସୈନିକର ପୋଷାକ ଫେରାଇ ଦେଇ ଆସିଛି। ପୁନଶ୍ଚ ଆଉ ଦାୟିତ୍ୱ କାହିଁକି? ଭଦ୍ରଲୋକ କହିଲେ, ମୋର ଥଳିର ବିଶେଷତ୍ୱ ଅଛି। ତାହା ସାଧାରଣ ଥଳିଟିଏ ବୋଲି ତୁମେ ଆଦୌ ବିଚାର ନାହିଁ। ତୁମେ ଯଦି କାହାକୁ ଲକ୍ଷ୍ୟ କରି ଏହି ଥଳିରେ ପଶିବା ପାଇଁ କହିବ, ସେ ତହିଁରେ ବନ୍ଦୀ ହୋଇଯିବ। ତୁମେ ନ କହିଲା ଯାଏଁ ତାର ଆଉ ମୁକ୍ତି ନାହିଁ। ବିକ୍ରମ ଏହି କଥା ଶୁଣି କହିଲା, ଏପରି ଏକ ମ୍ୟାଜିକ୍ ଥଳି ଆପଣ ମୋତେ ଦେବାର ଉଦ୍ଦେଶ୍ୟ କ'ଣ? ତହୁଁ ସେ ଭଦ୍ରଲୋକ କହିଲେ, ମୋ ପାଖରେ ଏହି ଥଳି ବହୁତ ଦିନ ହେଲା ରହିଲାଣି। ମୋର ଇଚ୍ଛା ତୁମ ପରି ଜଣେ ଯୁବକ ତାର ବ୍ୟବହାର କରୁ। ଏହି ସମୟରେ ସେ ହୋଟେଲର ମାଲିକ ଆସି ବିଲ୍ ବଢ଼ାଇ ଦେଲା ଏବଂ ବିକ୍ରମକୁ ତାର ପ୍ରାପ୍ୟ ମାଗିଲା। ସେ ହୋଟେଲର ଖାଦ୍ୟ କିନ୍ତୁ ଆଦୌ ଭଲ ନଥିଲା। ହୋଟେଲ ମାଲିକ ବାସି ସଢ଼ା ଖାଦ୍ୟ ଦେଇ ପଇସା ମାଗୁଥିଲା। ବିକ୍ରମ କହିଲା, ତୁମେ ଏଇଭଳି ଖରାପ ଖାଦ୍ୟ ଦେଇ ଗରାଖମାନଙ୍କୁ ଠକୁଛ। ତୁମକୁ କିଛି ବି ପଇସା ଦିଆଯିବ ନାହିଁ। ଏହା ଶୁଣି ସେ ହୋଟେଲ ମାଲିକ ହଠାତ୍ ରାଗିଯାଇ କହିଲା, ମୁଁ ଦେଖିବି ତୁମେ କିପରି ମୋର ପ୍ରାପ୍ୟ ନ ଦେଇ ଏହି ହୋଟେଲରୁ ବାହାରିଯିବ। ବିକ୍ରମ ସେ ମେଜିକ୍ ଥଳିର କରାମତି ପରୀକ୍ଷା କରିବା ପାଇଁ ତାକୁ କହିଲା, ହେ ହୋଟେଲ ମାଲିକ, ତୁମେ ମୋ ଥଳିରେ ପଶିଯା। ଚାହୁଁ ଚାହୁଁ ସେ ହୋଟେଲ ମାଲିକ ଥଳି ଭିତରେ ବନ୍ଦୀ ହୋଇଗଲା। ଥଳି ଭିତରେ ସେ ହୋଟେଲ ମାଲିକ ଖାଲି ଚିତ୍କାର କରି କହୁଥାଏ, ତୋତେ ମୁଁ ଦେଖିନେବି। କେତେ ସମୟ ଏହିପରି ଚିତ୍କାର କରି କରି ଶେଷରେ ସେ ହୋଟେଲ ମାଲିକ ହାଲିଆ ହୋଇପଡ଼ିଲା। ସେ ହୋଟେଲ ମାଲିକର ତ ଆଉ ଏବେ ସେ ଥଳି ଭିତରୁ ବାହାରିବାର କୌଣସି ଉପାୟ ନାହିଁ। ଶେଷକୁ ହତାଶ ହୋଇ ସେ ହୋଟେଲ ମାଲିକ ପ୍ରାର୍ଥନା କଲା, ମୋତେ ଏଥିରୁ ଉଦ୍ଧାର କର। ମୁଁ ଆଉ ତୁମକୁ ପଇସା ମାଗିବି ନାହିଁ। ଖରାପ ଜିନିଷ ବି କେବେ କାହାକୁ ଦେବି ନାହିଁ। ଏହା ଶୁଣି ବିକ୍ରମ କହିଲା, ଏଥର ଥଳିରୁ ବାହାରି ଆସ। ଏକଥା କହିଲା ମାତ୍ରକେ ସେ ଥଳି ଖୋଲିଗଲା ଓ ସେ ହୋଟେଲ ମାଲିକ ଅତି ଆନନ୍ଦରେ ନିଶ୍ୱାସ ମାରିଲା। ଆଉ ଦିନକର କଥା। ବିକ୍ରମ ଗୋଟିଏ ହୋଟେଲରେ ଖାଉଥାଏ। ତା ପାଖରେ ଜଣେ ଭଦ୍ରଲୋକ ମଧ୍ୟ ଖାଉଥାନ୍ତି। କଥା ପ୍ରସଙ୍ଗରେ ସେ ଭଦ୍ରଲୋକଟି ବିକ୍ରମ ଆଗରେ ବାହାଦୁରୀ କରି କହିଲା, ମୋ ପାଖରେ ଏକ ମେଜିକ୍ ବଟୁଆ ଅଛି। ସେଥିରୁ ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ତାହା ଆଦୌ ସରିବ ନାହିଁ। ବିକ୍ରମକୁ ଏସବୁ ବଡ଼ ତାଜୁବ ଲାଗିଲା। ତହୁଁ ସେ କହିଲା, ତାହାହେଲେ ଆପଣଙ୍କର ଆଉ ଅଭାବ କ'ଣ? ବର୍ତ୍ତମାନ ଏଠାରେ ଯେତେ ଜଣ ଗରିବ ଲୋକ ଖାଉଛନ୍ତି, ତାଙ୍କ ପାଇଁ ମଧ୍ୟ ହୋଟେଲବାଲାକୁ ପଇସା ଦେଇଦିଅନ୍ତୁ। ସେ ଭଦ୍ରଲୋକ କିନ୍ତୁ ଏହି ପ୍ରସ୍ତାବରେ ଆଦୌ ରାଜି ହେଲେ ନାହିଁ। ମଜା ଦେଖିବା ପାଇଁ ବିକ୍ରମ ଆଦେଶ ଦେଲା, ମେଜିକ୍ ଥଳିରେ ପଶିଯାଅ। ଏତିକି କହିବା ମାତ୍ରକେ ସେ ଭଦ୍ରଲୋକ ଜଣକ ତୁରନ୍ତ ଥଳି ଭିତରେ ବନ୍ଦୀ ହୋଇଗଲେ। ସେ ଭଦ୍ରଲୋକଟିର ସେଠାରୁ ତ ଆଉ ବାହାରିବାର କୌଣସି ଉପାୟ ନାହିଁ। ଧୀରେ ଧୀରେ ସେ ଭଦ୍ରଲୋକଟି ଅଣନିଶ୍ୱାସୀ ହୋଇଯାଉଥାନ୍ତି। ସେଠାରୁ ମୁକ୍ତି ପାଇବାର କୌଣସି ଉପାୟ ନ ଦେଖି ସେ ଭଦ୍ରଲୋକ ଜଣକ କହିଲେ, ମୋତେ ଏଥିରୁ ଉଦ୍ଧାର କର। ମୁଁ ତୁମକୁ ଏ ମେଜିକ୍ ବଟୁଆଟି ନିଶ୍ଚୟ ଦେଇଦେବି। ଏକଥା ଶୁଣି ବିକ୍ରମ ଆଦେଶ ଦେଲା, ଏଥର ବାହାରି ଆସ। ତାପରେ ଯାଦୁ ବଟୁଆ ବିକ୍ରମ ହାତରେ ଧରାଇ ସେ ଭଦ୍ରଲୋକ ଜଣକ ସେଠାରୁ ବାହାରିଗଲେ। ବିକ୍ରମର ତ ଆଉ କିଛି ଅଭାବ ନଥାଏ। କେବଳ ସେ ମେଜିକ୍ ବଟୁଆ ଓ ମେଜିକ୍ ଥଳି ଦୁଇଟି ତାର ସାଥୀ। ଦେଶର ଚାରିଆଡ଼େ ଭ୍ରମଣ କରି ସେ କେତେ ଲୋକଙ୍କୁ ସାହାଯ୍ୟ କରୁଥାଏ। ଦୁଷ୍ଟମାନଙ୍କୁ ଦଣ୍ଡ ମଧ୍ୟ ଦେଉଥାଏ। ଭୋକିଲା ଲୋକଙ୍କୁ ସେ ଖାଇବାରେ ସାହାଯ୍ୟ କରେ। ଏଇମିତି ଅନେକ ଦିନ ବିତିଗଲା। ଏଥର ତାର ମନ ଡାକିଲା ରାଜଧାନୀକୁ ଫେରିଆସିବା ପାଇଁ। ବିକ୍ରମ ଯେଉଁଦିନ ରାଜଧାନୀରେ ପହଞ୍ଚିଲା, ସେ ଦେଖିଲା କାହାରି ମନରେ ଆଦୌ ଟିକେ ବି ସୁଖ ନାହିଁ। ରାଜ୍ୟର ଲୋକମାନେ କିଛି ଗୋଟାଏ ବିପଦକୁ ଯେମିତି ଅପେକ୍ଷା କରି ରହିଛନ୍ତି। ତେଣୁ ସେ ବିକ୍ରମ ଯାଇ ଜଣେ ବୃଦ୍ଧ ଲୋକଙ୍କୁ ଘଟଣାଟି କ'ଣ ଜାଣିବା ପାଇଁ ତାଙ୍କୁ ପଚାରିଲା। ସେ ବୃଦ୍ଧ ଲୋକ କହିଲେ, ବାବୁରେ, ଆଜି ରାତିରେ ଏକ ଅସୁର ଆସି ଆମ ରାଜକନ୍ୟାଙ୍କୁ ଧରି ଏଠାରୁ ନେଇଯିବ। ଖାସ୍ ସେଇଥିପାଇଁ ସମସ୍ତଙ୍କ ମନରେ ଖୁବ୍ ଦୁଃଖ। ବୃଦ୍ଧ ଜଣକ କାରଣ କ'ଣ ଏ ବିଷୟରେ ସେ କିଛି ବି କହିପାରିଲେ ନାହିଁ। ବିକ୍ରମ ତୁରନ୍ତ ଯାଇ ରାଜାଙ୍କୁ ସାକ୍ଷାତ କଲା। ପଚାରିବାରୁ ରାଜା କହିଲେ, ବହୁତ ଦିନ ପୂର୍ବେ ବଣରେ ଶିକାର କରିବା ବେଳେ ମୁଁ ହଠାତ୍ ଗୋଟିଏ ବଡ଼ ବିପଦରେ ପଡ଼ିଥିଲି। ଠିକ୍ ସେହି ସମୟରେ ଗୋଟିଏ ଅସୁର ମୋତେ ଉଦ୍ଧାର କରି ମୋଠାରୁ ସତ୍ୟ କରାଇ ନେଇଥିଲା। ଯେଉଁଦିନ ମୋ ଝିଅକୁ 20 ବର୍ଷ ହେବ, ସେହିଦିନ ହିଁ ସେ ଅସୁର ଆସି ମୋ ଝିଅକୁ ଏଠାରୁ ନେଇଯିବ। ଆଜି ହିଁ ମୋ ଝିଅକୁ 20 ବର୍ଷ ପୂରି ଯାଉଛି।
ବର୍ତ୍ତମାନ ସେ ଅସୁରର ପାଳି। ସେହିଦିନ ମୁଁ ଅସହାୟ ଥିଲି, ଆଜି ମଧ୍ୟ ମୋର କୌଣସି ଉପାୟ ନାହିଁ। ରାଜକନ୍ୟାକୁ ନ ନେଲେ ସେ ଅସୁର ନିଶ୍ଚୟ ମୋ ରାଜ୍ୟ ଲୋକଙ୍କର ଅମଙ୍ଗଳ କରିବ। ଏସବୁ କଥା ଶୁଣି ସେ ବିକ୍ରମ ରାଜାଙ୍କୁ କହିଲା, ଆପଣ ରାଜକନ୍ୟାଙ୍କ ଶୋଇଲା ଘର ପାଖକୁ ଲାଗି ମୋର ରହିବା ପାଇଁ ବନ୍ଦୋବସ୍ତ କରିଦିଅନ୍ତୁ। ମୋତେ ଆପଣ ଗୋଟିଏ ଠେଙ୍ଗା ଦେବେ। ମୋ ଘରର ବାହାର ଝରକାଟି ଖୋଲା ରଖିବାକୁ ଆପଣ ଆଦେଶ ଦେବେ। ରାଜାଙ୍କର ତ ଅନ୍ୟ ଉପାୟ କିଛି ନଥିଲା। ତେଣୁ ରାଜା ବିକ୍ରମ କହିବା ଅନୁସାରେ ସେ ସବୁ ବ୍ୟବସ୍ଥା କରିଦେଲେ। ରାତିରେ ଅନ୍ଧାର ମାଡ଼ି ଆସିଲା। ଝରକା ପାଖରେ ମେଜିକ୍ ଥଳିଟି ଖୋଲି ଦେଇ ବିକ୍ରମ ଅପେକ୍ଷା କରି ବସିଥାଏ। ରାତି ପହରକ ସରିକି ଏକ ଭୟଙ୍କର ଗର୍ଜନ ଶୁଣାଗଲା। ଏ ପ୍ରକାର ଗର୍ଜନ ଶୁଣି ରାଜଧାନୀର ସମସ୍ତ ଲୋକେ ଖାଲି ଭୟରେ ଥର ଥର। ଅସୁର ଯେମିତି ଆସି ବିକ୍ରମର ଖୋଲା ଝରକା ପାଖରେ ପହଞ୍ଚି ଯାଇଛି, ସେମିତି ସେ ବିକ୍ରମ ଆଦେଶ ଦେଲା, ମେଜିକ୍ ଥଳିରେ ପଶିଯା। ଚାହୁଁ ଚାହୁଁ ସେ ଅସୁରଟି ଆଖି ପିଛୁଳାକେ ଥଳି ଭିତରେ ବନ୍ଦୀ ହୋଇଗଲା। ଏପରି ଅଚାନକ ବିପଦ ପ୍ରତି ସେ ଅସୁର ତ ଆଦୌ ପ୍ରସ୍ତୁତ ନଥିଲା। ବିକ୍ରମ ଏଥର ତା ଘରେ ଆଲୁଅ ଜାଳିଦେଲା। ଥଳି ଭିତରୁ ସେ ଅସୁର କହିଲା, ତୁ କିଏ? ମୋତେ କାହିଁକି ବନ୍ଦୀ କଲୁ? ଏକଥା ଶୁଣି ବିକ୍ରମ କହିଲା, ମୁଁ ତ ଯମ। ରାଜା, ରାଜକୁମାରୀ କି ରାଜ୍ୟର ଲୋକ କାହାରି କିଛି ଯଦି ତୁ ଅନିଷ୍ଟ ନ କରି ଏଠାରୁ ବହୁ ଦୂରକୁ ପଳାଇବୁ, ତେବେ ଯାଇ ମୁଁ ତୋତେ ଛାଡ଼ିଦେବି। ନହେଲେ ତୋତେ ମୁଁ ପିଟି ପିଟି ଜୀବନରୁ ମାରିଦେବି। ଏକଥା ଶୁଣି ସେ ଅସୁର କ୍ରୋଧରେ ଅସ୍ଥିର। ସେ ଅସୁରଟି ଖାଲି ଛାଟିପିଟି ହେଉଥାଏ। ତାପରେ ସେ ଅସୁର କହିଲା, ଏ ବିଷୟରେ ତୁ କିଏ? ସେ ରାଜା ତ ମୋ ସହିତ ଚୁକ୍ତି କରିଛି। ତାର କନ୍ୟାକୁ ଯେଉଁଦିନ 20 ବର୍ଷ ପୂରିବ, ସେ ରାଜା ମୋ ହାତରେ ତା କନ୍ୟାକୁ ନିଶ୍ଚୟ ଦେବ। ଆଜି ତ ସେହି ସୁଯୋଗ ଆସି ପହଞ୍ଚିଛି। ଏଥିରେ ମୋତେ ଯେ କେହି ବି ବାଧା ଦେବ, ମୁଁ ତାକୁ ଉଚିତ ଶିକ୍ଷା ଦେବି। ଏପରି କଥା ଶୁଣି ସେ ବିକ୍ରମ କେବଳ ହସି ହସି କହିଲା, ତାହା ତ ଜଣାପଡ଼ୁଛି। ଏତିକି କହି ବିକ୍ରମ ସେ ଅସୁରକୁ କେବଳ ଠେଙ୍ଗାରେ ପିଟିବାକୁ ଲାଗିଲା। ଏବେ ଆଉ ତ ସେ ଅସୁରର ସେଠାରୁ ବାହାରିବାର କୌଣସି ଉପାୟ ନାହିଁ। ପରିଶେଷରେ ମାଡ଼ ଖାଇ ଖାଇ ସେ ଅସୁରଟା ଦରମରା ହୋଇଗଲା। କାନ୍ଦି କାନ୍ଦି ସେ ଅସୁର କହିଲା, ଭାଇ, ତୋ କଥା ମୁଁ ନିଶ୍ଚୟ ରଖିବି। ଏବେ ତ ମୋତେ ଛାଡ଼ିଦେ। ଏଥର ବିକ୍ରମ ସେ ମେଜିକ୍ ଥଳିକୁ ଆଦେଶ ଦେଲା, ଅସୁରକୁ ଛାଡ଼ିଦିଅ। ବନ୍ଦୀରୁ ମୁକ୍ତ ହୋଇ ସେ ଅସୁର ପ୍ରାଣ ବିକଳରେ ସେ ରାଜ୍ୟ ଛାଡ଼ି ସେଠାରୁ ଚାଲିଗଲା। ରାଜା ଓ ରାଜ ପାରିଷଦଗଣ ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିଲେ। ତାପରେ ସମସ୍ତେ କେବଳ ବିକ୍ରମକୁ ଧନ୍ୟ ଧନ୍ୟ କଲେ। ସେ ରାଜାଙ୍କର ତ ପୁଅ ନଥିଲା, ତେଣୁ ସେ ନିଜର ଏକମାତ୍ର କନ୍ୟାକୁ ବିକ୍ରମ ସହିତ ବାହା କରାଇଦେଲେ। ରାଜାଙ୍କ ଅନ୍ତେ ବିକ୍ରମ ସେ ସିଂହାସନରେ ବସି ସୁଖରେ ପ୍ରଜା ପାଳିଲା। ମେଜିକ୍ ଥଳି ଓ ମେଜିକ୍ ବଟୁଆ ଯୋଗୁଁ ରାଜ୍ୟରେ ଆଉ କିଛି ବି ଅଭାବ ରହିଲା ନାହିଁ। ପ୍ରଜାମାନେ ବି ନିର୍ଭୟରେ କାଳ କାଟିଲେ। ଧନ୍ୟବାଦ।